ଦିବାକର ଛାଟୁଇ, ସାଂସଦ ପ୍ରତିନିଧି, ଅସ୍ତରଙ୍ଗ ବ୍ଲକ।
କଣ କହିବା?
ଏଇଟା ତାର ପ୍ରଥମରୁ ସ୍ୱପ୍ନ ଥିଲା ଯେ ନୂଆଗଡ଼ ସରପଞ୍ଚ, ମୁଁ ବେଶୀ ଧନ୍ୟବାଦ ଦେବି ନୂଆଗଡ଼ ସରପଞ୍ଚ ଜିତେନ୍ଦ୍ର ସ୍ୱାଇଁକି ଯେ ତାର ସ୍ୱପ୍ନ ଥିଲା ଗୋଟେ କିଡ୍ସ ଆମର ପାର୍କ କରିବ ଏବଂ ଗୋଟେ ଗେଟ୍, ନୂଆଗଡ଼ର ଗୋଟେ welcome gate କରିବ। ଆଜି ମୁଁ ଦେଖୁଛି ଯୋଉ ଆପଣମାନେ ଦେଖୁଥିବେ, ନୂଆଗଡ଼ର ସମସ୍ତ ବରିଷ୍ଠଠୁ ଆରମ୍ଭ କରି ଏବଂ ସାନମାନେ ଏବଂ ଯୁବକ ବର୍ଗ ମାନେ ସମସ୍ତେ ଆକୁ ମାନେ ପ୍ରଶଂସା କରିଛନ୍ତି। ଏଥିରେ ଜିମ୍ ସହିତ ଦେଖନ୍ତୁ, ଆମର ଯୋଉ ସଷ୍ଟେନେବଲ ଡେଭଲପମେଣ୍ଟ ୱାର୍କର ଯୋଉ 17ଟି ଗୋଲ ରହିଛି ଏବଂ ଆମର ଯୋଉ ହେନ୍ତାଳ ମାନେ ଏଠି କେତେ ପ୍ରକାରର ଯୋଉ ହେନ୍ତାଳ ଜଙ୍ଗଲ ଏଠି ସୃଷ୍ଟି ହୋଇଛି ବା ବଞ୍ଚି ରହିଛି ଏ ଯୋଉ ପରିବେଶ ଭିତରେ, ତାକୁ ସେ ସବୁ ଫୁଟେଇବାକୁ ଚେଷ୍ଟା କରିଛନ୍ତି। ଛୋଟ ପିଲାଙ୍କର ଦୋଳିଠୁ ଆରମ୍ଭ କରି ଏ ଅଞ୍ଚଳର ମା ମାନେ ଯୋଉ ଛୋଟ ପିଲାମାନେ ଖେଳୁଛନ୍ତି, ସେ ଖୁସି ଅଛନ୍ତି। ବରିଷ୍ଠ ନାଗରିକ ମାନଙ୍କୁ ଯଥେଷ୍ଟ ସମ୍ମାନ ଦିଆଯାଇଛି ଏବଂ ଯୁବକମାନେ ଜିମ୍ ମାଧ୍ୟମରେ ତାଙ୍କର ଶରୀରକୁ ସୁସ୍ଥ ରଖିପାରିବେ। ଆଉ ଏ ଯୋଉ ସ୍ୱପ୍ନ ତାର ଥିଲା, ଆଜି ସାକାର ହେଇଥିବାରୁ ମୁଁ ବିଶେଷ କରି ସେ ନୂଆଗଡ଼ ସରପଞ୍ଚଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦଉଛି। ନିଶ୍ଚିନ୍ତ ହେବେ, କାରଣ ଜଣେ ଉଚ୍ଚ ଶିକ୍ଷିତ ଯୁବକ, ବହୁତ ଜିନିଷ, ବହୁତ ଲକ୍ଷ୍ୟ ରହିଛି। ସବୁ ଲକ୍ଷ୍ୟ ତ ପୂରଣ ହେଇପାରୁନି, କିନ୍ତୁ ତାର ଆଜି ଦେଖନ୍ତୁ, ଆପଣ ତ ବହୁତ ଆଡେ ବୁଲୁଥିବେ ଯେ ଏଭଳି ଜଣେ ଯୁବକ ମାନେ ଯୁବ ସରପଞ୍ଚଙ୍କର ଯୋଉ ପ୍ରକାର ଲକ୍ଷ୍ୟ ରହିଛି, ବରିଷ୍ଠରୁ ସାନ ପର୍ଯ୍ୟନ୍ତ ସମସ୍ତଙ୍କୁ ଏ ପାର୍କ ମାଧ୍ୟମରେ ବା ଏ ଯୋଉ କିଡ୍ସ ପାର୍କ ଇଏରେ ସମସ୍ତଙ୍କୁ ଉତ୍ସାହିତ କରିବେ ନିଜର ଜୀବନ ଶୈଳୀ ସହିତ। ମୁଁ କାହିଁ ଭାବୁଛି ପୁରୀ ଜିଲ୍ଲାରେ ନିଶ୍ଚିନ୍ତ ସେ ସର୍ବପ୍ରଥମେ ଏବଂ ଓଡ଼ିଶାରେ ମଧ୍ୟ ବି ହେବେ।
ପରିଚୟ?
ମୋ ନାଁ ଜିତେନ୍ଦ୍ର ସ୍ୱାଇଁ, ସରପଞ୍ଚ, ନୂଆଗଡ଼ ଗ୍ରାମ ପଞ୍ଚାୟତ।
କଣ କହିବା?
2022 ପଞ୍ଚାୟତ ନିର୍ବାଚନରେ ଯେତେବେଳେ ମୁଁ ସରପଞ୍ଚ ଭାବରେ ନିର୍ବାଚିତ ହେଲି, ସେତେବେଳେ ମୋର ସବୁବେଳେ ଚେଷ୍ଟା ଥିଲା ମୋ ଗାଁକୁ ଗୋଟେ ମାନେ ସରସ, ସୁନ୍ଦର ଏବଂ ବିକଶିତ କରିବା ଲକ୍ଷ୍ୟ ନେଇକରି କାର୍ଯ୍ୟ କରୁଥିଲି ଏବଂ ଯାହା ଦୀର୍ଘ ଦିନର ପ୍ରୟାସ ଆଜି ସମ୍ପୂର୍ଣ୍ଣ ହୋଇଛି। ଆଜି ଗ୍ରାମ୍ୟ ଗେଟ୍ ତୋରଣ ଏବଂ ଶିଶୁ ଉଦ୍ୟାନର ଆଜି ଉଦ୍ଘାଟନ ଉତ୍ସବ ହେଇଥିଲା। ସମସ୍ତ ଦଳବଳ ନିର୍ବିଶେଷରେ ମୋ ଗାଁର ବୁଦ୍ଧିଜୀବୀ ହୁଅନ୍ତୁ, ଯୁବକ ହୁଅନ୍ତୁ, ମା ମାନେ ହୁଅନ୍ତୁ, ସମସ୍ତେ ସାମିଲ ହୋଇଥିଲେ। ସେଥିପ୍ରତି ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଆଉ ସବୁବେଳେ ଚେଷ୍ଟା କରୁଥିଲି କେମିତି ଗାଁରେ ସହରର ସୁବିଧାକରଣ କରିପାରିବି ବା ମୋ ଗାଁ ଲୋକଙ୍କୁ ସୁବିଧା ଦେଇପାରିବି, ସେ ଦିଗରେ କାମ କରୁଥିଲି। ଆଉ ଯାହା ଆପଣମାନେ ଦେଖୁଛନ୍ତି, ସଫଳ ଭାବରେ ସଫଳ ରୂପାୟନ ହେଇଛି। ଆଉ ସବୁବେଳେ ଚେଷ୍ଟା କରିବି ଏଇଟାକୁ ଦୀର୍ଘସ୍ଥାୟୀ ଭାବରେ ମାନେ ସୁରକ୍ଷିତ ରଖିବି ଏବଂ ଯେମିତି ଏବେ ଅଛି ସେମିତି ଯେତେ ଦିନ ମାନେ ରହିବି, ତାକୁ ସେତେ ଦିନ ଭାବରେ ଏହାର ରକ୍ଷଣାବେକ୍ଷଣ କାର୍ଯ୍ୟ କରି ତାକୁ ଏଇଭଳି ଭାବରେ ରଖିବି ବୋଲି ମୁଁ ଆଶା ପ୍ରକଟ। ଆଜ୍ଞା, ସମସ୍ତଙ୍କର କିଛି ନା କିଛି ଚିନ୍ତାଧାରା ଥାଏ। ମୋର ଚିନ୍ତାଧାରା ସବୁବେଳେ ଥିଲା ମୋ ଗାଁର ଉନ୍ନତି କରିବା। ସେଥିପ୍ରତି ମୁଁ ସବୁବେଳେ କାର୍ଯ୍ୟରତ ଥିଲି ଏବଂ ଏବେ ବି ସୁଦ୍ଧା ପ୍ରୟାସ ଚାଲିଛି। ଯେତିକି ହେଇଛି, ଆଉ ଯୋଉ ବର୍ଷେ ରହିଲା, ଆହୁରି କିଭଳି ମୋ ଗାଁକୁ ଉନ୍ନତି କରିକିରି ମୋର ଦୀର୍ଘ 5 ବର୍ଷ ଯୋଉ ସରପଞ୍ଚ ପଦବୀ ଥିଲା ତାର ପରିସମାପ୍ତି ଘଟେଇବ। ଭଲରେ ଭଲରେ ମୋ ଗ୍ରାମବାସୀ ମାନଙ୍କୁ କେହି କେହି କହିବେନି ଯେ ନାଇଁ, ଜିତୁ 5 ବର୍ଷ କାର୍ଯ୍ୟ କରିଥିଲା, କିଛି କଲାନି ବୋଲି। ସେଇଟା ମନ ଭିତରେ ନ ଆସୁ। ସବୁବେଳେ କିଛି ନୂଆ କରିକିରି ଆହୁରି ବହୁତ କାମ ବାକି ରହିଛି ଆଜ୍ଞା। ସମୟ କହିବ, ମୁଁ ଏଇ ନିର୍ବାଚନ ଲଢୁଛି ନ ଲଢୁଛି ସମୟ କହିବ। କିନ୍ତୁ ମୁଁ ସବୁବେଳେ ଚେଷ୍ଟା କରିବି, ମୁଁ ଅବା ଭବିଷ୍ୟତରେ କିଏ ବି ସରପଞ୍ଚ ହୁଅନ୍ତୁ ମୋ ପଞ୍ଚାୟତର, ମୋର ଲକ୍ଷ୍ୟ ରହିବ କେମିତି ମୋର ଯେତିକି ଗୋଟେ ବିକାଶ କାମ ଗାଁ ପ୍ରତି ହେଇଛି, ସମସ୍ତେ ଆକୁ ଲାଗି ପଡିକିରି ଗ୍ରାମବାସୀ ହିସାବରେ ଆକୁ ସବୁବେଳେ ରକ୍ଷଣାବେକ୍ଷଣ କରିବା ପାଇଁ ମୁଁ ସଂକଳ୍ପ ରହିବି। ଅନ୍ୟମାନେ ଯିଏ ବି ଭବିଷ୍ୟତରେ ଆସନ୍ତୁ, ମୁଁ ହବା କିଏ ଅନ୍ୟମାନେ ଆସନ୍ତୁ, ସେ କେମିତି ଏ ଦିଗରେ କାମ କରିବେ ସେଥିପ୍ରତି ମୁଁ ଚେଷ୍ଟା କରି ରଖିବି। ଆପଣ ଯେଉଁ ପ୍ରଶ୍ନ ପଚାରିଲେ ଠିକ ଅଛି, କିନ୍ତୁ ମୁଁ ସରପଞ୍ଚରେ ଥାଏ ଅବା ନଥାଏ, କିନ୍ତୁ ଗ୍ରାମବାସୀ ହିସାବରେ ମୁଁ ସବୁବେଳେ ଚେଷ୍ଟା ଜାରି ରଖିବି ମୋର ଏ ପାର୍କକୁ ସରସ ସୁନ୍ଦର ରଖିବା ପାଇଁ।